କ୍ୟାପିଟାଲ ହସ୍ପିଟାଲ ଆହାର କେନ୍ଦ୍ରରେ ଖାଉଛି।
ଭାତ ଡାଲମା ଦିଆହଉଛି?
ହୁଁ, ଭାତ ଡାଲମା। ଡାଲମାରେ ଯେମିତି ପନିପରିବା ପଡ଼େ ସେମିତି ପଡ଼ିଛି ଠିକ।
ତଥାପି କଣ କଣ ପଡ଼ିଛି?
କାଙ୍କଡ଼, ବିଟ୍, ଗାଜର, ଆଳୁ, ପୋଟଳ, ବାଇଗଣ ସବୁ ପଡ଼ିଛି ଡାଲମାରେ। ଠିକ ଖାଇବା ଠିକ ଅଛି, ଭଲ ଲାଗୁଛି।
ଆମେ ଭୁବନେଶ୍ୱର 6 ନମ୍ବର ଆହାର କେନ୍ଦ୍ରରୁ ଖାଉଛୁ ସାର୍। ଗାଜର ପଡ଼ିଛି, ବାଇଗଣ ପଡ଼ିଛି, ବିଟ୍ ପଡ଼ିଛି, ଖମ୍ବା ଆଳୁ ପଡ଼ିଛି, କଖାରୁ ପଡ଼ିଛି, ଆଉ ବାଇଗଣ ପଡ଼ିଛି, ଡାଲି ପଡ଼ିଛି। ଡାଲମାଟା ଭଲ ଲାଗୁଛି। ଜିରା ଲଙ୍କା ଗୁଣ୍ଡ ବି ଦିଆହେଇଛି, ତା ଦେହରେ ଖଟା ଦେଇଛନ୍ତି, ଆଉ ସଫିସିଏଣ୍ଟ ଖାଦ୍ୟ ଆମେ ଖାଇପାରୁଛୁ।
ବିଭିନ୍ନ ପ୍ରକାର ତ ପଡ଼ିଛି ପନିପରିବା, ବିଭିନ୍ନ ପ୍ରକାର ପଡ଼ିଛି, କାଙ୍କଡ଼ ଫାଙ୍କଡ଼ ସବୁ ପଡ଼ିଛି ବିଭିନ୍ନ ପ୍ରକାର। ଆଉ ଫିର ବି କାଙ୍କଡ଼, ବୋଇତାଳୁ, ଆଉ ସେଟା କ'ଣ ଇଏ ପୋଟଳ, ସବୁ ବିଭିନ୍ନ ପ୍ରକାର ପଡ଼ିଛି।
ଖାଦ୍ୟ ଯେଉଁ ପ୍ରକାର ଆଜିକାଲି ଯେଉଁ ପ୍ରକାର ରେଟ୍ ଦରଦାମ ବହୁତ, ଡାଲମାରେ ଆଜ୍ଞା ବହୁତ ଅନେକ ପରିବା ତ ଦରଦାମ ବହୁତ, ଉପରେ ବି ସରକାର ପକେଇକି ଦଉଛନ୍ତି ବହୁତ ପରିବା, କାଙ୍କଣ, ବିମ୍, ଆଳୁ, ପୋଟଳ, ଗାଜର, ଅନେକ ପରିବା ଦରଦାମ 100 ଟଙ୍କା ଦାମ ସବୁ ପରିବା କିଲୋ, କିନ୍ତୁ ବହୁତ ପରିବା ସରକାର ବି ପକେଇକି ଦଉଛନ୍ତି ଆ ଭିତରେ। ଡାଲମା ଆମେ ବି ଘରେ ବି ଏତେ ବି ପକେଇକି ଖାଇପାରୁନେ। ଆଉ ଆଳୁ ଆଜ୍ଞା କମ୍ ରହୁଛି, ପନିପରିବା ବି ବହୁତ କମ୍ ଅଧିକ ରହୁଛି।
ଆଳୁ ପଡ଼ିଛି, କାଙ୍କଣ ପଡ଼ିଛି, ତାପରେ କାଜୁ, ଏଇ କାଜୁ, ଗାଜର ପଡ଼ିଛି, ଆଳୁ ଡାଲମା ଠିକ୍ ଠାକ୍ ଅଛି।
ସେ ଟୋକନଟା ତ ଯେତିକି ଦିଆହଉଛି ଖାଇ ହବ ନାହିଁ। ଯୋଉ ଖାଇଲେ ଭାତ ଡାଲମା। କଣ କରିବା ଭଉଣୀ, କହିଲ?